ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନ ତୁଟାପଡ଼ା ଗ୍ରାମର ଜଣେ ବ୍ୟକ୍ତିଙ୍କ ଘରେ ସାଧକିଆ ହୋଇଥିଲା। ଏଥିପାଇଁ ଗାଁ ଲୋକଙ୍କ ସହ ବନ୍ଧୁବାନ୍ଧବ ମିଶି ପ୍ରାୟ 100ରୁ ଅଧିକ ପୁରୁଷ ଓ ମହିଳା ଏଥିରେ ଯୋଗ ଦେଇଥିଲେ। କୁକୁଡ଼ା ମାଂସ ଭୋଜି ଖାଇ ଯିଏ ଯାହା ଘରକୁ ଯାଇଥିଲା। ମାତ୍ର ଖାଇବାର କିଛି ଘଣ୍ଟା ପରେ ଲୋକଙ୍କୁ ଧୀରେ ଧୀରେ ଆରମ୍ଭ ହୋଇଥିଲା ଝାଡ଼ା, ବାନ୍ତି, ଜ୍ୱର। ଫଳରେ ସନ୍ଧ୍ୟା ସୁଦ୍ଧା ସେମାନଙ୍କ ସଂଖ୍ୟା 24କୁ ବୃଦ୍ଧି ପାଇଥିଲା। ଆକ୍ରାନ୍ତମାନଙ୍କୁ 108 ଆମ୍ବୁଲାନ୍ସ, ଟେମ୍ପୁ, ମୋଟରସାଇକେଲ ଯୋଗେ ନୀଳଗିରି ଚିକିତ୍ସାଳୟକୁ ନିଆଯାଇଥିଲା। ସେମାନଙ୍କ ମଧ୍ୟରେ 5 ଜଣରୁ ଉର୍ଦ୍ଧ୍ୱ ଶିଶୁ ଥିବା ଜଣାପଡ଼ିଛି। ଖବର ପାଇ ସ୍ଥାନୀୟ ବିଧାୟକ ସୁକାନ୍ତ କୁମାର ନାୟକ ରାତି 9ଟାରେ ମେଡିକାଲରେ ପହଞ୍ଚିଥିଲେ। ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା, ଏଡିଏମ୍ ଅଜୟ କୁମାର ସାମଲ ବାଲେଶ୍ୱର ସିଡିଏମ୍ଓ ଏବଂ ଜିଲ୍ଲାପାଳଙ୍କୁ ଏ ବିଷୟରେ ଜଣାଇବା ସହ ଉକ୍ତ ଗ୍ରାମକୁ ଡାକ୍ତରୀ ଦଳ ପଠାଇବା ପାଇଁ କହିଥିଲେ।
ପୁରା ହେଲ୍ଥ କେୟାର ଟିମ୍ କାଲି ରାତି ସାରା ଯେଉଁ ଏମର୍ଜେନ୍ସି ସିଚୁଏସନ୍ ଯେଉଁ ଫେସ୍ କରିକିରି ଲୋକଙ୍କ ପାଖକୁ ସେବା ଯୋଗାଇ ଦେଇପାରିଛନ୍ତି ଏବଂ ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର କରିବାରେ ନିଜର ଗୋଟେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭେଇଛନ୍ତି, ସେଥିପାଇଁ ନୀଳଗିରିବାସୀଙ୍କ ତରଫରୁ ଅନ୍ତତଃ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ମୁଁ ଆଶା ରଖିବି, ଆଗାମୀ ଦିନ ଆମେ ଯେଉଁମାନେ ଅଛେ, ସାମାଜିକ କର୍ମକର୍ତ୍ତାମାନେ ଅଛେ, ଯେଉଁମାନେ ଏସବୁ ବିବାହ ବ୍ରତ ଭୋଜି କରାଉଛେ, ତାକୁ ଅତ୍ୟନ୍ତ ସାବଧାନ ସହକାରେ ସରକାରଙ୍କର ଯେଉଁ ନିର୍ଦ୍ଦେଶାବଳୀ ଅଛି, ଗାଇଡ଼ଲାଇନ୍ ଅଛି, ତାକୁ ଅନୁସରଣ କରି ସେସବୁ କାର୍ଯ୍ୟମାନ ଆମେ କରାଇବୁ।
ଗତ ରାତିରେ ବାଲେଶ୍ୱର ମେଡିକାଲ ଓ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ପବ୍ଲିକ ହେଲ୍ଥ ଟିମ୍ ତୁଟାପଡ଼ାରେ ପହଞ୍ଚିବା ସହ 67ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛନ୍ତି। ଅପରପକ୍ଷରେ ଜଣେ ରୋଗୀର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ନୀଳଗିରି ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ସେବାରେ ଅବ୍ୟବସ୍ଥାକୁ ନେଇ ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପ୍ରଶ୍ନ ଉଠାଇଛନ୍ତି। ଏନେଇ ସେ ଜିଲ୍ଲା ପ୍ରଶାସନ ସମେତ ରାଜ୍ୟ ପ୍ରଶାସନକୁ ଅବଗତ କରାଇଛନ୍ତି।
ମୁଁ ଏସ୍ଡିଏମ୍କୁ ପଚାରିଲି, ସେ କହିଲେ ମୁଁ ବର୍ତ୍ତମାନ ଯାଉଛି। ବର୍ତ୍ତମାନ ମ୍ୟାନେଜର ନାହିଁ, ଡାକ୍ତର ନାହାନ୍ତି, ସିଡିଏମ୍ ନା ଏସ୍ଡିଏମ୍ ନାହାନ୍ତି, କେବଳ ଦୁଇ ଜଣ ଲେଡି ଡକ୍ଟର। ଅନ୍ୟ ଜେନେରାଲ ପେସେଣ୍ଟଙ୍କ ଛଡ଼ା ଇଏ 35-36 ଜଣ ବର୍ତ୍ତମାନ ନୀଳଗିରି ଡାକ୍ତରଖାନାରେ କେବଳ ଝାଡ଼ାବାନ୍ତି ରୋଗୀ ଭର୍ତ୍ତି ହେଇଛନ୍ତି। ତାଙ୍କ ଅବସ୍ଥା ଉଦ୍ବେଗଜନକ, ଆହୁରି ଆସୁଛନ୍ତି। ତେଣୁ ତୁରନ୍ତ ମେଡ଼ିକାଲ ଟିମ୍ ସେଠି ପଠାଇବା ପାଇଁ ମୁଁ ଦାବି କରିଛି। ମୁଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବି ଫୋନ୍ କରିଥିଲି। ଯେଉଁମାନେ କାମରେ ଅବହେଳା କରୁଛନ୍ତି, ସେମାନଙ୍କର କଠୋର ଦଣ୍ଡବିଧାନ ତାଙ୍କ ବିରୁଦ୍ଧରେ କରାଯାଉ। ଜିଲ୍ଲାପାଳ ଆଉ ସିଡିଏମ୍ଓ ଏ ପରିସ୍ଥିତିକୁ ନିୟନ୍ତ୍ରଣ କରନ୍ତୁ, ଶୀଘ୍ର ମେଡ଼ିକାଲ ଟିମ୍ ପଠାଇକି ଲୋକଙ୍କ ଚିକିତ୍ସା ବ୍ୟବସ୍ଥା କରାଯାଉ।
ତେବେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଥିବା କହିଛନ୍ତି ସିଡିଏମ୍ଓ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଶାନ୍ତ କୁମାର ବିଶ୍ୱାଳଙ୍କ ରିପୋର୍ଟ, 32speak.in।